ସ୍ୱସ୍ତି ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସାବିବ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହି। ହେ ପ୍ରଭୁ, ସ୍ୱସ୍ତି ମାର୍ଗର ପଥିକ ହେବା ପାଇଁ ମୋତେ ତିନି ଜଣ ମାର୍ଗଦର୍ଶକ ଆବଶ୍ୟକ। ଆପଣ ହିଁ ସେ ମାର୍ଗଦର୍ଶକଙ୍କ ସହିତ ମୋର ସମ୍ପର୍କ ସୃଷ୍ଟି କରନ୍ତୁ, ଯାହାଦ୍ୱାରା ଜୀବନ ମୋର ସରଳ ସୁଗମ ହେବ। ସେ ତିନି ଜଣ ମାର୍ଗଦର୍ଶକ ହେଉଛନ୍ତି ଯେ ସର୍ବଦା ଅନ୍ୟକୁ ଦେଇ ସୁଖ ପାଆନ୍ତି, ଯେଉଁମାନେ ଜୀବନରେ ସ୍ୱୟଂ ହିଂସା କରନ୍ତି ନାହିଁ କିମ୍ବା ଅନ୍ୟକୁ ହିଂସା କରନ୍ତି ନାହିଁ, ଏବଂ ଯେ ସ୍ୱୟଂ ଜାଣିଛନ୍ତି ଓ ଅନ୍ୟକୁ ଜଣାଇବା ପାଇଁ ଚେଷ୍ଟା କରନ୍ତି। ଏହି ତିନି ମହାତ୍ମାଙ୍କ ସମ୍ପର୍କରେ ଆସି ମୋର ଜୀବନ ସଫଳ ହେଉ, ଏତିକି ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଜଣାଉଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକା ଓ ପିଲାମାନଙ୍କୁ ନେଇ ଆମେ ଚିନ୍ତନ କରୁଛୁ। ମୁଁ ବେଳେବେଳେ ଭାବେ କ'ଣ କରିବା, ବର୍ତ୍ତମାନ ତ ସମୟ ସେମିତି ହେଇଛି। ଆମେ ବି ଦେଖୁଛୁ ଆମ ପିଲାମାନଙ୍କ ପାଖରେ, ଆମ ପରିଚିତ ଲୋକମାନଙ୍କର ପିଲାମାନଙ୍କ ପାଖରେ, ପିଲା ମୋବାଇଲ ଧରିଲେ ଖାଇବ, ପିଲା ଟିଭି ଦେଖିଲେ ଖାଇବ, ଟିଭି ନ ଦେଖିଲେ ଭଲରେ ରହିପାରିବ ନାହିଁ, ମୋବାଇଲ ନ ଦେଖିଲେ ରହିପାରିବନି। ତାମାନେ ତାକୁ ଗୋଟେ ପ୍ରଲୋଭନ ଦିଆଯାଉଛି। କିନ୍ତୁ ଆମ ଶାସ୍ତ୍ରକାରମାନେ କହିଛନ୍ତି, ଏକା ସାଙ୍ଗରେ ଯୋଡ଼ିଏ କାମ କେବେ କରିପାରିବ ନାହିଁ। ଏକ ମ୍ୟାନ ମେ ଦୋ ଖଡ଼କ କବି ଦେଖା ନ ସୁନା କାନ। ଏକା ସମୟରେ କେବେ ଦୁଇଟା କାମ ତୁମେ କରିପାରିବ ନାହିଁ। ସେଥିପାଇଁ ତୁମକୁ ଦୁଇଟା ଜିନିଷ ଏକା ସାଙ୍ଗରେ କେବେ ହେଇପାରିବନି। ମାନେ ଗୋଟେ ଖଣ୍ଡା ଖୋଳରେ ଯେମିତି ଦୁଇଟା ଖଣ୍ଡା ରହିପାରିବ ନାହିଁ, ଏକ ସମୟରେ ମନ ଦୁଇଟା କାମ କେବେ କରିପାରିବ ନାହିଁ। ଦୁଇଟା କାମ କରିବା କଥା ମାନେ ଗୋଟେ ଦୃଶ୍ୟ ଦେଖିବ କି ପାଠ ପଢ଼ିବ, କି ଦୃଶ୍ୟ ଦେଖିବ ଭୋଜନ କରିବ, ଏଥିରେ ଭୋଜନର ସ୍ୱାଦ ପାଇବ ନାହିଁ କି ଦୃଶ୍ୟର ମଧ୍ୟ କିଛି କଥା ଜାଣିପାରିବ ନାହିଁ। ତେଣୁ ଯୋଡ଼ିଏ କଥା ଏକା ସାଙ୍ଗରେ କରନି। ମନର ଧର୍ମ ହେଉଛି ଗୋଟିଏ କାମ ଏକା ସାଙ୍ଗରେ କରିବ। ଯୁଗପତ ଜ୍ଞାନାନୁପତ୍ତି ମନସହ ଲିଙ୍ଗମ, ଦର୍ଶନ ଶାସ୍ତ୍ରରେ କୁହାଗଲା, ଏକ ସମୟରେ ଯେ ଦୁଇଟି କଥା ନ କରେ ତାକୁ ହିଁ ମନ କୁହାଯାଏ। କିନ୍ତୁ ବର୍ତ୍ତମାନ ବିଚିତ୍ର ଲୋକ ବର୍ତ୍ତମାନ ଚିନ୍ତନ କରୁଛି, ଯୋଡ଼ିଏ କାମ ଏକା ସାଙ୍ଗରେ କରିବ, ମାନେ ଉପାସନା କରିବ ତା ସହିତ ପୁଣି ମାନେ ବହୁତ ଲୋକ ଦେଖିଥିବେ ଆଜ୍ଞା, ହରେକୃଷ୍ଣ ହରେକୃଷ୍ଣ କରୁଥିବେ, ଏପଟେ ପଚାରୁଥିବେ ବାଇଗଣ କିଲୋ କେତେ, ପୁଣି ପଚାରୁଥିବେ 6 ଟଙ୍କା, ସେଠି କହିଲା 10 ଟଙ୍କା, 10 ଟଙ୍କା ନେବୁ 9 ଟଙ୍କା ନେଉନୁ, ମାନେ ହରେକୃଷ୍ଣ ହରେକୃଷ୍ଣ, ମାନେ କ'ଣ ବୁଝିପାରେନି। ଏଠି ବି ଚାଲିଥିବ ନାମ, ସେଠି ବି ଚାଲିଥିବ କାମ, ଦୁଇଟା କାମ କେବେ ହେବନି ଆଜ୍ଞା। ସେ କହିଲେ ଦୁଇଟିଆ କାମ କେବେ ହେବନି, ସମ୍ଭବପର କେବେ ନୁହେଁ। ଏକ ମ୍ୟାନ ମେ ଦୋ ଖଡ଼କ କବି ଦେଖା ନ ସୁନା କାନ, କରନା ଚାହେ ଘର କାମ और ଜପନା ଚାହେ ରାମ, ଏ ସଂସାରରେ କେବେ ହେଇନି। ଯେଉଁ କାମ କରୁଛ ନିଶ୍ଚିନ୍ତରେ କର, ଦେଖିବ ତଦ୍ଗତ ତଲ୍ଲୀନ ଭାବରେ ହେବ। ଗୋଟାଏ ଘଣ୍ଟା ଦୋକାନୀ ମୋର ମନେ ପଡ଼ୁଛି, ଆପଣ ଚିନ୍ତନ କରନ୍ତୁ, ଘଣ୍ଟା ଦୋକାନୀଟିଏ ପାଖରେ ଯେତେବେଳେ ଘଣ୍ଟା ରିପେୟାରିଂ କରେ, ହାତ ଘଣ୍ଟା ଛୋଟ ଛୋଟ ପୁର୍ଜା ମାନେ ଛୋଟ ଛୋଟ ଅଂଶକୁ ଯେତେବେଳେ ତିଆରି କରେ, ଆପଣ ତା ପାଖରେ ବସିକି ତା ଟେବୁଲ ଉପରେ ବାଡ଼େଇବେ, ଗୀତ ଗାଇଲା ଭଳିଆ ବାଡ଼େଇବେ, ସେ ବିରକ୍ତି ହେବ। କହି ଦେଖୁଛୁ ନା ମୁଁ କେତେ ସୁଖ କାମ କରୁଛି, ଏଠି ବାଡ଼ଉଛି ବସିକି। କେତେ ଜିନିଷ ଦରକାର, ଯଦି ଚାଳିଶିଆ ହେଇଥିବ ତାକୁ ଚାଳିଶିଆ ପାଇଁ ଚଷମା ଦରକାର, ପୁଣି ଆଖିରେ ଗୋଟେ ଲଗାଏ ସେ ବଡ଼ ବଡ଼ ଦେଖାଯିବ, ଛୋଟଟା ବଡ଼ ଦେଖାଯିବା ପାଇଁ, ସେ ଚଷମାରେ ବି ହୁଏନି। ଚିନ୍ତା କରନ୍ତୁ, ତା ପାଇଁ ଗୋଟେ ସ୍ୱତନ୍ତ୍ର ରଖିଛି ସେ। ଏଭଳି କାର୍ଯ୍ୟ କରୁଥିଲା ବେଳେ ଟିକେ ଅନ୍ୟମନସ୍କ ହେଲେ ଏକତା ଚାଲିଯାଉଛି। ଏକ ମନରେ ଏକ ତଲ୍ଲୀନ ଏକତା ଭାବରେ କାମ କରୁଛି ବୋଲି ସଫଳତା ପାଉଛି। ବର୍ତ୍ତମାନ ଲୋକମାନେ ଭାବୁଛନ୍ତି ଏକା ସାଙ୍ଗରେ ସବୁ କାମ କରି ପକେଇବି, ଗୀତ ବି ଶୁଣିବି, ପାଠ ବି ପଢ଼ିବି। ବଡ଼ ବିଚିତ୍ର କଥା, କାନରେ ଏଣେ ଗୀତ ଚାଲିଥିବ, ସିଆଡ଼େ ପାଠ ପଢ଼ା ଚାଲିଥିବ, ଦୁଇଟା କାମ କେମିତି ଏକା ସାଙ୍ଗରେ ହେବ? ତାହେଲେ ଶାସ୍ତ୍ରକାରମାନେ କ'ଣ ଭୁଲ ଲେଖିଛନ୍ତି? ଆରେ ଭାଇ, ଗୋଟେ କାମ ସରିଥିବ, ଠିକ୍ ଅଛି, ପାଠ ପଢ଼ା କାମ ସାରିଦିଅ, ଗୀତ ଶୁଣ, କିଏ ମନା ନାହିଁ। କେଉଁ କାମ ଦୁନିଆରେ ଖରାପ ବୋଲି କିଏ କହୁନି, ତାକୁ ପ୍ରୟୋଗ କରିବା ଶିଖ। ଦୁନିଆରେ କେଉଁ କାମ ଖରାପ ନୁହେଁ, କିନ୍ତୁ ପ୍ରତ୍ୟେକ କାମକୁ କେଉଁ ସମୟରେ କିପରି କେତେ କାମ ପରିମାଣରେ କରିବା ଦରକାର ତାର ଜ୍ଞାନ ରହିବା ଦରକାର। ମୁଁ ଏ ଉଦାହରଣ ଦେବାର ମୂଳ ଉଦ୍ଦେଶ୍ୟ ହେଉଛି, ସମାଜରେ ଏଇଭଳି ଯେଉଁ ବିବିଧ କର୍ମ କରୁଥିବା ବ୍ୟକ୍ତିଗୁଡ଼ିକ କେମିତି ନିଜର ଜୀବନକୁ କଳୁଷିତ କରନ୍ତି, ନଷ୍ଟ କରନ୍ତି, ସଫଳତା ପାଆନ୍ତିନି, ଖାଲି ଲୋକ ଦେଖାଣିଆ କାମ କରନ୍ତି। ଲୋକ ତାଙ୍କୁ କୁହନ୍ତି ଇଏ ଭଲ କାମ କରୁଛି, ଧାର୍ମିକ। ଜଣେ ବ୍ୟବସାୟୀ ତାର ପ୍ରତ୍ୟେକ ଦିନର କାମ ସେ କ'ଣ କରେ ନା, ବଜାରକୁ ବ୍ୟବସାୟ କରିବାକୁ ଗଲାବେଳେ ବଜାରର ଗୋଟେ ପଟରେ ମନ୍ଦିର, ଗୋଟେ ପଟେ ଆର ପଟରେ ତାର ଦୋକାନ। ପ୍ରତ୍ୟେକ ଦିନ ସେ ଘରୁ ବାହାରେ, ଘରେ ତାର ଯାହା ନିତ୍ୟକର୍ମ ସମାପ୍ତ କରି ତାର ଯେଉଁ କିଛି ପୂଜା ଉପାସନା କରିବା କି ଅଗ୍ନିହୋତ୍ର କରିବା, ଯାହା ଯାହା କାମ ସାରେ, ସାରି କ'ଣ କରେ ନା ମନ୍ଦିରକୁ ଯାଏ। ମନ୍ଦିରରେ ଯୋଡ଼ିଏ ତିନିଟି କାମ ସେ କରେ। ମନ୍ଦିରରେ କିଛି ଗରିବ ଲୋକମାନଙ୍କୁ ଦିଏ, ଯାହା କିଛି ଦାନ ଧ୍ୟାନ କରେ। ସେଠି ଯାଇକି ନମସ୍ତେ କରେ, ପ୍ରଣାମ କରିକି ଆସେ। ଭିତରକୁ ଯାଏ ନା, ଏ ବାହାରୁ ନମସ୍ତେ କରିକି ଆସେ। କିନ୍ତୁ ନମସ୍ତେ କଲାବେଳେ ସେ କ'ଣ କରେ ନା, ତା ଅଣ୍ଟାରେ ମାରିଥିବା ଚାବିକାଠିଟାକୁ ପ୍ରଥମେ ଭଲରେ ଅଛି କି ନାହିଁ ଦେଖେ। ଅଣ୍ଟାରୁ କାଳେ ଖସିଯାଇଛି କି ତାକୁ ଦେଖେ। ପୁଣି ଅଣ୍ଟାରୁ କାଢ଼େ, କାଢ଼ିକି ତାର ଯେଉଁ ଅଣ୍ଟିର ଗୋଟେ ସୂତା ବାନ୍ଧେ, ସେ ସୂତାରେ ଆଉ ଥରେ ତାକୁ ଗୋଡ଼େଇ ଦିଏ। ତା ଉପରେ ଗୋଟେ ଗାମୁଛା ବାନ୍ଧେ, ବାନ୍ଧିକି ପ୍ରଣାମ କରେ। ମାନେ ଆଗେ ପ୍ରଥମେ ଏଇଟା ସବୁଦିନେ ଜଣେ ସାଧୁ ସେଇ ପାଖରେ ବସନ୍ତି, ସେ ସବୁଦିନେ ଦେଖନ୍ତି ଅଣ୍ଟାରୁ ମାନେ ପ୍ରଥମେ ଆଗେ ଚାବିଟାକୁ ଦେଖିବ, ତାପରେ ସୂତା ବାହାର କରିବ, ସୂତାରେ ତାକୁ ବାନ୍ଧିବ, ବାନ୍ଧିଲା ପରେ ତାପରେ ଗୋଟେ ଗାମୁଛା ବାନ୍ଧିବ, ଗାମୁଛା ବାନ୍ଧିଲା ପରେ ତାପରେ ସେ କ'ଣ କରିବ, ପ୍ରଣାମ କରିବ। ପ୍ରଣାମ କରିବ, ଫେରିଗଲା ପରେ ତାର ଯେଉଁ ମାନେ ଯାହା କୁହନ୍ତି ଯେଉଁ ଚିଲରା ପଇସା, ଯେଉଁ ଛିଟା ପଇସା ଆଣିଥାଏ, ଚେଞ୍ଜ ପଇସା ଆଣିଥାଏ, ସେଥିରୁ ତାର ଘରୁ ନେଇକି ଆସିଥାଏ। ସେଇ ଯେଉଁ ପାଖରେ ବସିଥାଏ ଭିକାରୀମାନଙ୍କୁ ତାର ଯାହା ଯେତିକି ପାରେ ଦିଏ, ଦେଇକି ବ୍ୟବସାୟ ସ୍ଥଳକୁ ଯାଏ। ବ୍ୟବସାୟ ସ୍ଥଳରେ ତାର ଚାବିକାଠିକୁ ଖୋଲେ, ଚାବି ମାନେ ଚାବି ଖୋଲି ସାରିଲା ପରେ କର୍ମଚାରୀମାନେ ଆସନ୍ତି, କର୍ମଚାରୀମାନଙ୍କୁ ଭିତରେ ପଠେଇ ଆଗେ ବାହାରେ ଠିଆ କରିଦେ। ବାହାରେ କର୍ମଚାରୀଙ୍କୁ ଠିଆ କରି ଭିତରକୁ ଯାଏ, କରି ତାର ବ୍ୟବସାୟ ଭିତରେ ଯେଉଁ ମାନେ ଦୋକାନ ଭିତରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ପ୍ରଣାମ କରେ। ପ୍ରଣାମ କରିସାରିଲା ପରେ ସେଠି ଧୂପକାଠି ଫୁପକାଠି ଯାହା ତା ଦେବା କଥା ଦିଏ। ଦେଇକି ସମସ୍ତଙ୍କୁ କୁହେ, ତମେ ସବୁ ଏଠି ବସ, ମୁଁ ଟିକେ ପ୍ରାର୍ଥନା କରିସାରିଲା ପରେ ଦୋକାନ ଖୋଲିକି ଆମର ବେପାର ଟେପାର ଆରମ୍ଭ କରିବା। ବସିକି ପ୍ରାର୍ଥନା କରେ। ପ୍ରାର୍ଥନା କରିବା, ପ୍ରାର୍ଥନା ତା କ'ଣ ପ୍ରାର୍ଥନା କରେ ସେ ଜାଣେ, ପ୍ରାର୍ଥନା କରେ। କିନ୍ତୁ ଇଏ ସନ୍ନ୍ୟାସୀ ତାକୁ ଲକ୍ଷ୍ୟ କରନ୍ତି ଯେ ପ୍ରତ୍ୟେକ ଦିନ ଏଇ କାମ କରୁଛି, ଆସିକି ଏଠି ଚାବିକାଠିଟାକୁ ନୁହା ଦେଖେ ନ ଦେଖିଲେ ସେ ହେଇପାରିବ ନାହିଁ। କାହିଁକି ନା ବହୁତ ଲୋକ ଭାବନ୍ତି ମୁଁ ଗୋଟେ କାମ ରଖିଦେଇ ଈଶ୍ୱର ଉପାସନା କରିବି। ଧରନ୍ତୁ ଗୋଟେ ଲୋକ ଭାବନ୍ତି ଦୁଇଟା କାମ ଏକା ସାଙ୍ଗରେ କରିବା, ଭାତଟା ବସେଇ ଦେଇ ଈଶ୍ୱରଙ୍କର ଉପାସନା କରିଦେବି, ମାନେ ଭାତ ହଉ ହଉ ଈଶ୍ୱର ଉପାସନା ବି ହେଇଯିବ, ବହିଟା ପଢ଼ା ହେଇଯିବ, ସରିଯିବ। ଧରନ୍ତୁ ଗୋଟେ କ'ଣ ରାମଚରିତ ମାନସ ପଢ଼ୁଛି କି ହନୁମାନ ଚାଳିଶା ପଢ଼ୁଛି କି ବେଦରେ କିଛି ପଢ଼ୁଛି କି ଉପନିଷଦରେ କିଛି ପଢ଼ୁଛି, ତା ଭିତରେ ପଢ଼ିବା ହେଇଯିବ। କିନ୍ତୁ ବନ୍ଧୁ, ଯୋଡ଼ିଏ କାମ ଏକା ସାଙ୍ଗରେ ହେଇପାରିବ ନାହିଁ। ଦିନେ ଇଏ ମାର୍ଗରେ ଯାଉଛନ୍ତି, ଆସିଲେ, ଘରୁ ଆସିଲେ, ଆସିକି ଚାବିକାଠିଟାକୁ ଖୋଲିବେ, ଖୋଲିକି ତ ପୁଣି ଅଣ୍ଟାରେ ମାରିବେ, ମାରି ବାନ୍ଧୁଛନ୍ତି ଯେଉଁ ତାଙ୍କର ସୂତାରେ ବା ଗୋଡ଼େଇବେ। ପ୍ରଥମ କଥା ହେଲା ଚାବିକାଠିକୁ ଖୋଲିବେ, କାହିଁକିନା ଲୁଗାରୁ ଖସିଯିବ ନା, ଜୁଆର ହଉ ଯଦି ଗଳି ପଡ଼ିବ, ସେଥିପାଇଁ ସେ ପ୍ରଥମେ ଖୋଲିବେ। ତାପରେ ଅଣ୍ଟାର ସୂତାରେ ତାକୁ ଆଉ ଥରେ ବାନ୍ଧିବେ, ବାନ୍ଧି ସାରିଲା ପରେ ତାପରେ ଗୋଟେ ଗାମୁଛା ଗୋଡ଼େଇବେ, କାରଣ ସେଥିରେ 10-50 ପ୍ରକାର ମାନେ 10-15 ପ୍ରକାର ଚାବିକାଠି ଅଛି ନା, ମାନେ ଭିତର ଚାବିକାଠି, ବାହାର ଚାବିକାଠି, ମାନେ ଭିତର ଘର ଯେଉଁ ଷ୍ଟକ୍ ରୁମ୍ ଚାବିକାଠି, ବିଭିନ୍ନ ଚାବିକାଠି ସବୁ ଅଛି, ତାକୁ ସବୁ କାଢ଼ିବେ। ସେଦିନ ମାନେ କରିଛନ୍ତି କ'ଣ, ବାହାରକୁ କାଢ଼ି ଗାମୁଛା କଢ଼ିଲା ପରେ କାଳେ ଚାବିକାଠିଟା ଚାଲିଯିବ ବୋଲି ତାକୁ ଭଲରେ ଗାମୁଛା କରି ପ୍ରଣାମ କଲାବେଳେ ସନ୍ନ୍ୟାସୀ ଜଣକ କହିଲେ, ବାପା ତମେ ଗୋଟେ କାମ କରିବ, ଦୋକାନ ବନ୍ଦ କରିସାରିଲା ପରେ, ଦୋକାନ ଯେତେବେଳେ ତୁମର ବନ୍ଦ ହେଇଯିବ, ଘରକୁ ଯେତେବେଳେ ଯିବ ଟିକେ ମୋ ବାଟେ ହେଇକି ଯିବ, ମୋର ଟିକେ କାମ ଅଛି ତୁମ ସହିତ କଥାବାର୍ତ୍ତା ହେବି। ସେ କହିଲେ କ'ଣ କହିବା କଥା କହୁନା? କହିଲେ ନାଇଁ ନାଇଁ ରେ ବାବା, ତୁ କାହିଁ ବ୍ୟସ୍ତ, ବର୍ତ୍ତମାନ ଦୋକାନ ଯିବୁ, ଖୋଲିବୁ, ଦୋକାନ ଖୋଲିବୁ, ତୋର ବ୍ୟବସାୟ ବାଣିଜ୍ୟ କରିବୁ, ତୋର କଥାରେ ତୋର କ'ଣ ଅଛି, ଯା। ନାଇଁ ନାଇଁ, ମୋର କିଛି ବିଶେଷ କଥାବାର୍ତ୍ତା ନାହିଁ, ଏଇ ଉପାସନା କରିବାକୁ ତ ଆସୁଛୁ, ଏଇ କଥା ଟିକେ କହିବି। ତା ମନରୁ ଦ୍ୱନ୍ଦ୍ୱ ହେଲା, କାହିଁକିନା କାଳେ କ'ଣ ଗୋଟେ କିଛି କଥା କହିବେ। ଆଜିକାଲି ମାନେ ବହୁତ ଲୋକ ଗୋଟେ ଭାରି ମାନେ ଭୟାଳୁ ଆଜ୍ଞା, ଭୟାଳୁ ମାନେ ସବୁବେଳେ ଚାହାନ୍ତି ଯଦି କ'ଣ ଆଜ୍ଞା ହାତରେ ଦେଖିଲେ, ମୁଁ ମସ୍ତିଷ୍କ ଗୋଟେ ଦେଖିଦେଲେ, କି ହାତଟା ଦେଖିଦେଲେ, ହାତଟା ଯଦି କହିବେ ନାଇଁ ତା ହାତରେ ବହୁତ ଧନ ଜମିଦାର ଅଛି, ତାହେଲେ ଠିକ୍। ଯଦି କହିବ ଆକସ୍ମିକ ଦୁର୍ଘଟଣା ଅଛି, ହେଲେ ଗଲା ଜୀବନଟା ସେ କହିଲେ ସେ ଜଣେ ଲୋକ ମୋର ଆକସ୍ମିକ ଦୁର୍ଘଟଣା କିମ୍ବା ଯାହା ହେବ ମୁଁ ମୋର କର୍ମଫଳ ଉପରେ ଭୋଗ କରିବି, ସେ ମୋର କ'ଣ କରିବ? କାରଣ କାଳେ କିଛି ଅଶୁଭ ହେବ। ଆଜ୍ଞା କିଛି ଖରାପ ଦେଖୁଛନ୍ତି କି ଆପଣ କହିବା ପାଇଁ? ନା ନା ନା, କିଛି ଖରାପ ମୁଁ ଦେଖିନି, ମୁଁ ଭଲ କଥା କହୁଛି, ତୁ ଆସିବୁ, ଆଇଲା ବେଳକୁ ମୋ ସାଙ୍ଗରେ ଆସିବୁ, ଦେଖିବ। ମାନେ ଲୋକ ଦିନବାନ ସେ ଦୋକାନକୁ ଗଲା, ଦୋକାନ ଖୋଲିଲା, କହିଲା ବାବାଜୀ ମୋତେ କାହିଁକି ଡାକିଛନ୍ତି, ମୋର କିଛି ଦୋଷ ତ୍ରୁଟି ଦେଖିଲେ କି, ମୁଁ କିଛି ଖରାପ କାମ କଲି? ଆଶଙ୍କା। କାହିଁକି ମଣିଷ ଆଶଙ୍କା ରହେ ଜାଣିଛନ୍ତି? ଯିଏ ଭୁଲ କରେ, ଭୁଲକୁ ସମର୍ଥନ କରେ, ନୀତି ଆଦର୍ଶକୁ ବିନାଶ କରେ, ସେ ସବୁବେଳେ ଆଶଙ୍କିତ ଅବସ୍ଥାରେ ରହେ। କିନ୍ତୁ ବେଦର ମନ୍ତ୍ର କହୁଛନ୍ତି ଅଭୟ ଭାବରେ ଜୀବନଯାପନ କର। କାହିଁକି ଅଭୟ ଜୀବନଯାପନ କରିବ ନା, ଯେ ଈଶ୍ୱରଙ୍କ ଭରସାରେ ଚାଲେ ତାର ଭୟ କାହିଁକି ହେବ? ଶାନ୍ତିକରଣ ମନ୍ତ୍ରର ଶେଷରେ କୁହାଯାଇଛି ଅଭୟଙ୍ଗ ମିତ୍ରାତ୍ ଅଭୟଙ୍ଗ ମିତ୍ରାତ୍ ଅଭୟମ ଜ୍ଞାତାତ୍ ଅଭୟମ ପରୋକ୍ଷାତ୍ ଅଭୟମ ଜ୍ଞାତାତ୍ ଅଭୟମ ଅପରୋକ୍ଷାତ୍ ଅଭୟମ ନକ୍ତମ ଅଭୟମ ଦିବାନଃ ସର୍ବ ଆଶା ମମ ମିତ୍ରମ ଭବନ୍ତୁ। ଯେ ଈଶ୍ୱରଙ୍କର ନିୟମରେ ଚାଲେ, ଈଶ୍ୱରଙ୍କର ଭଜନ ଭକ୍ତି ଲୋକ ଦେଖାଣିଆ କରେ ନା, ବାହାର ଚିହ୍ନରେ ଈଶ୍ୱରଙ୍କୁ ଦେଖାଏ ନା। ମୁଁ କେତେ ଲମ୍ବା ଚିତା ମାରିଲି ସେଇଟା ଈଶ୍ୱର ଚିନ୍ତନ ନୁହେଁ। ମୁଁ ଭିତରେ କେବେ ମୋତେ ମୁଁ ଚିତା କାଟିନି, ଅର୍ଥ ମୁଁ ଯାହା କହୁଛି ତା କରୁଛି, ତା ବିପରୀତ କରୁନାହିଁ।
ତାହେଲେ ପ୍ରକୃତ ଭକ୍ତ ହେବି। ମୁଁ ଯାହା କହୁଛି ତାହା କରିବି, ମୋ ଅନ୍ତର ବାହାର ପାର୍ଥକ୍ୟ ନୁହେଁ। ଯେଉଁଦିନ ମୋର ଏ ଦୁଇଟା ସମାନ ହେଇଯିବ, ସେଦିନ ଈଶ୍ୱର ମୋର ଭକ୍ତିକୁ ଗ୍ରହଣ କରିନେବେ, ମୋତେ ମାଗିବାକୁ ପଡ଼ିବନି। ସେ କହିଲା ଅଭୟଙ୍ଗ ମିତ୍ରାତ ଅଭୟଙ୍ଗ ଅମିତ୍ରାତ, ଶତ୍ରୁଠାରୁ ମଧ୍ୟ ମୋର ବିଜୟ ହେଇଯିବ, ଅମିତ୍ର ମଧ୍ୟ ଅଭୟ ହେଇଯିବ। ଅମିତ୍ରକୁ ଭୟ କରିବିନି, ଶତ୍ରୁକୁ ଭୟ କରିବିନି, ମିତ୍ରକୁ ତ ଭୟ କରିବା ସ୍ୱାଭାବିକ ନୁହେଁ। ଅଭୟଙ୍ଗ ମିତ୍ରା ଅଭୟମ ଜ୍ଞାତାତ ଅଭୟମ ପରୋକ୍ଷାତ, ଜ୍ଞାତ ମଧ୍ୟ ଅଭୟ ହେଇଯିବ, ପରୋକ୍ଷ ମଧ୍ୟ ଅଭୟ ହେଇଯିବ। ପରମାତ୍ମା ତୁମକୁ ରକ୍ଷା କରିବେ, ତୁମର ଏଡ଼େ ବଡ଼ ଶକ୍ତି ତୁମର ରକ୍ଷା ହେଇଯିବ। ପରମାତ୍ମାଙ୍କୁ ଭରସା କର। ଲୋକ ଦେଖାଣିଆ ଭକ୍ତି କର ନା। ଲୋକ ଦେଖାଣିଆ ଭକ୍ତି କାହାକୁ କରିବ? ଲୋକେ କହିବେ ତୁମେ ଭକ୍ତ ବୋଲି, କିନ୍ତୁ ଭଗବାନ ତୁମକୁ ଭକ୍ତ ବୋଲି କହିବେନି। ଭଗବାନଙ୍କ ଭକ୍ତି ଲୋକ ଦେଖାଣିଆ ହୁଏ ନାହିଁ। ଏ ଲୋକ ଦେଖାଣିଆ କାମ ତୁମେ ଲୋକଙ୍କୁ କରୁଛ, ଲୋକ କହିବେ ଧାର୍ମିକ ଲୋକଟା ବହୁତ ଭଲ ଲୋକ, କରିବନି। କିନ୍ତୁ ତୁମେ ଚାଉଳରେ କେତେ ଗୁଡ଼ି ମିଶାଉଛ, କେତେ ତେଲରେ ମୋବିଲି ମିଶାଉଛ, କେତେ ଓଜନରେ ଠକଉଛ, ଏକଥା ଈଶ୍ୱରଙ୍କ ଖାତାରେ ଲେଖାଯାଉଛି। ଈଶ୍ୱରଙ୍କ ମାନେ ଈଶ୍ୱରଙ୍କର ଯେଉଁ ମୃତ୍ୟୁ ସ୍ୱରୂପକୁ ବା ଯମ ବୋଲି କୁହାଯାଏ, ଯମର ଜଣେ ପାଞ୍ଜିଆ ଅଛି, ତା ନାଁ ହେଉଛି ଚିତ୍ରଗୁପ୍ତ। ସେ କ'ଣ କରେ? ଚିତ୍ରଗୁପ୍ତ ଦୁଇଟା ଶବ୍ଦକୁ ବଦଳେଇ ଦିଅନ୍ତୁ, ଉଲଟେଇ ଦିଅନ୍ତୁ, ଗୁପ୍ତ ଚିତ୍ର। ଗୋପନୀୟ ଭାବରେ ଏକାନ୍ତରେ ଯେତେ ଯାହା କରିଛ ସବୁ କଥା ଗୁଡ଼ିକ ତା ଖାତାରେ ଲେଖା ହେଇଛି, ତା କଥା ରହିଛି। ତମ ମୃତ୍ୟୁ ସମୟରେ ସେ ଖୋଲିଦେବ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମୃତ୍ୟୁ ସମୟରେ ଦେଖିଦେବ ମୋ ଜୀବନଚର୍ଯ୍ୟା, ମୁଁ ୟା କରିଛି, ମୋର ଗତି କୁଆଡ଼େ, ମୁଁ ଦେବତା ଆଡ଼ିକି ଯିବି ନା ପଶୁ ଆଡ଼ିକି ଯିବି। କିଙ୍ଗ ନୁମେ ପଶୁଭିତୁଲ୍ୟମ କିମ୍ବା ସତ ପୁରୁଷେଇ ସହ। ମୋର ପଶୁ ଆଡ଼ିକି ଜନ୍ମ ଯାଉଛି ନା ମଣିଷ ଆଡ଼ିକି ଜନ୍ମ ଯିବ, କର୍ମ ପ୍ରବୃତ୍ତି ଜାଣିନେବ। ଭାଇ ଟିକେ ଈଶ୍ୱରଙ୍କୁ ଭୟ କର, କର୍ମଫଳକୁ ଭୟ କର। ଇଏ ବଡ଼ ଦ୍ୱନ୍ଦ୍ୱରେ ଆଶଙ୍କିତ ଅବସ୍ଥାରେ ରହୁଛି। କ'ଣ ମୋତେ ସନ୍ନ୍ୟାସୀ କେବେ ତ କିଛି କହନ୍ତିନି, ସବୁଦିନ ତ ଆଶୀର୍ବାଦ ଦିଅନ୍ତି। ମୁଁ ନମସ୍ତେ କରି ଆସିଲା ବେଳେ ଆଶୀର୍ବାଦ ଏମିତି ଉଠେଇ ଦିଅନ୍ତି, କଥା ବି କିଛି କହନ୍ତିନି। ଆଜି କାହିଁ କହିଲେ ମୋତେ? କ'ଣ କିଛି ତ୍ରୁଟି ବିଚ୍ୟୁତି ହେଇଗଲା କି? କ'ଣ କିଛି କ୍ଷତି କରିଦିଏ? ବ୍ୟବସାୟ କରୁଛି, ବାଣିଜ୍ୟ କରୁଛି, ପଇସା ରଖୁଛି, ସବୁକିଛି କରୁଛି, କିନ୍ତୁ ମନଟା ଅଶାନ୍ତିରେ ଅଛି। ମନଟା ଅଶାନ୍ତିରେ ଅଛି। ଭାବିଲା ଦୋକାନ ବନ୍ଦ କରି କ'ଣ କଲା? ସେ ତ କହିଛନ୍ତି ଦୋକାନ ବନ୍ଦ କରିକି ଆସିଲା ବେଳେ ମୋ ବାଟେ ଯିବୁ। ତେଣୁ ବନ୍ଦ କରିବାର ବ୍ୟସ୍ତ ହେବାର କିଛି କଥା ନାହିଁ। ସନ୍ନ୍ୟାସୀ ତ କୁଆଡ଼େ ପଳେଇ ଯାଉନାହାନ୍ତି, ସନ୍ନ୍ୟାସୀ ତ ସେ ମନ୍ଦିରରେ ହିଁ ରହୁଛନ୍ତି। ଏଇ ଠାକୁରଙ୍କ ପ୍ରସାଦ ଗଣ୍ଡେ ଖାଆନ୍ତି, କି କ'ଣ ଦେଲେ ସେ ନିଅନ୍ତି, ନଦେଲେ ବି କାହାକୁ ମାଗନ୍ତି ନାହିଁ। ତାଙ୍କ ଜୀବନଚର୍ଯ୍ୟା ଚଳୁଛି। ଆଜି କେବେ ତ ମୋତେ 10 ବର୍ଷ ହେଲା କୁହନ୍ତିନି, ଆଜି କାହିଁକି କହୁଛି? ମାନେ ଏଇ କଥାଟାକୁ ବାରମ୍ବାର ବାରମ୍ବାର ଚିନ୍ତନ କରୁଛି। କ'ଣ ମୋର ଦେଖିଲେ, କ'ଣ ମୋର କଲେ, କାହିଁକି ମୋତେ ଡାକୁଛନ୍ତି, କାହିଁକି ଏକଥା କହୁଛନ୍ତି, ବାରମ୍ବାର ଚିନ୍ତନ କରୁଛି। କର୍ମଚାରୀମାନେ କହିଲେ ଆଜ୍ଞା ଆପଣ ଆଜି ଭାରି ଅନ୍ୟମନସ୍କ ଭଳିଆ ଲାଗୁଛନ୍ତି। କହିଲେ ନାଇଁ ନାଇଁ ଅନ୍ୟମନସ୍କ କାହା ତାଙ୍କ ପାଖରେ କ'ଣ କହିବ, ଅନ୍ୟମନସ୍କ ନା ଅନ୍ୟମନସ୍କ ଲାଗୁନି। ନାଇଁ ନାଇଁ ଆପଣ ଆଜ୍ଞା ପଇସା ଦେଖନ୍ତୁ, ଆମେ 500 ଟଙ୍କା ନୋଟ୍ ଦେଇ କହିଲେ ଆଜ୍ଞା ତାଙ୍କର 320 ଟଙ୍କା ହେଲା, ତାକୁ ଆପଣ 180 ଫେରାନ୍ତୁ ଆଜ୍ଞା। 180 କରି ତୁମେ ଟିକେ ଗଣି ଦିଅ। ମାନେ କେବେ ଯେଉଁ କାମ କରନ୍ତିନି, ଆଉ ଜଣେ କର୍ମଚାରୀ କୁହନ୍ତି ଗଣିକି ଦେବା ଦେଉଛନ୍ତି। ସମସ୍ତେ ମନେ ମନେ ପିଲାମାନେ କଥାବାର୍ତ୍ତା ହେଲେ, ଆଜି କାହିଁ ମାଲିକଙ୍କର ମନ ଟିକେ ଠିକ୍ ନାହିଁ, ଟିକେ ମାନେ ଦ୍ୱନ୍ଦ୍ୱରେ ଦ୍ୱନ୍ଦ୍ୱରେ ଅଛନ୍ତି, ଚାରିଆଡ଼େ ଚାରିଆଡ଼େ ଏମିତି ଏଣୁ କଥାବାର୍ତ୍ତା ହେଉଛନ୍ତି। କିଏ କ'ଣ କେତେ କଥା କହିଲା, କହିଲା ଘରେ ବୋଧେ ପିଲାମାନେ କିଛି ଅସୁବିଧା ହେଇଥିବ, ସ୍ତ୍ରୀ ଦେହ ଭଲ ନଥିବ, ନିଜ ମାନେ ଆଶଙ୍କା ତ ଆଉ କ'ଣ। କିନ୍ତୁ ତଥାପି ବ୍ୟବସାୟ ବାଣିଜ୍ୟ ଯେମିତି ଚାଲିବା କଥା ଚାଲିଲା। ବ୍ୟବସାୟ ବାଣିଜ୍ୟ ସବୁ କଥା ଚାଲିଲା ପରେ, ଠିକ୍ରେ ଚାଲିଲା ପରେ ମଧ୍ୟାହ୍ନ ଭୋଜନ ପାଇଁ ଯେତେବେଳେ ଏଇ କର୍ମଚାରୀମାନେ ନିଜ ନିଜର ଘରକୁ ଗଲେ କିମ୍ବା ନିଜ ନିଜର ଭୋଜନ କରିବା ପାଇଁ ତାଙ୍କର ସ୍ଥାନକୁ ଗଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ ସେ କରିଛି, କର୍ମଚାରୀମାନେ କେମିତି ରହିବେ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। କର୍ମଚାରୀମାନେ ସ୍ୱତନ୍ତ୍ର ବ୍ୟବସ୍ଥାରେ ତାଙ୍କର ରୁମ୍କୁ ଯେତେବେଳେ ଗଲେ ଭୋଜନ କରିବା ପାଇଁ, ଇଏ ଭୋଜନ କରିବା ପାଇଁ ନିଜର ଘରକୁ ଯିବା ପୂର୍ବରୁ କହିଛି ତ, ଇଏ ଆସିଲା ପରେ ଯେତେବେଳେ ସନ୍ନ୍ୟାସୀ ଜଣକ ଦେଖିଲେ ସନ୍ନ୍ୟାସୀ ଭୋଜନ କରୁଛନ୍ତି, ସେ କହିଲେ ବାବା ଗୋଟେ କାମ କର, ମୁଁ ତୋତେ କହିଥିଲି ନା ତୁ ଆସିବୁ ବୋଲି, ମୁଁ ଜାଣିନି ଯେ ତୁ ଏତେବେଳେ ତୋର ଦୋକାନ ବନ୍ଦ ହୁଏ ବୋଲି, କାରଣ ତୁ ତ କେବେ ଭୋଜନ କଲାବେଳେ କେବେ ଫେରିକି ଏ ବାଟେ ଯାଉନା, ଭୋଜନ କଲାବେଳେ ତୋ ରାସ୍ତାରେ ତୁ ଯାଉ, ଆଜି ମୁଁ ତୋତେ କହିଥିଲି ବୋଲି ଆସିଲି, ଗୋଟେ କାମ କରିବୁ, ଆଉ ତୁ ଏବେ ଆସିବା ଦରକାର ନାହିଁ, ତୁ ବିଛଣାପତ୍ର ତୁ ଯା, ବର୍ତ୍ତମାନ ଭୋଜନ ଫୋଜନ କରିସାରିଲା ପରେ ମୁଁ ବି ଭୋଜନ କଲା ପରେ 5 ମିନିଟ୍ ବିଶ୍ରାମ ନେବି, ତୁ ବିଶ୍ରାମ ନେଇସାରିଲା ପରେ ଆସିବୁ, ଅପରାହ୍ନରେ ଆସିଲା ବେଳେ ଟିକେ 10 ମିନିଟ୍ ଆଗରୁ ଆସିବୁ, ଆମେ ବସିବା କଥାବାର୍ତ୍ତା ହେବା ଆଉ କ'ଣ। ସେ କହିଲା ହଉ ଠିକ୍ ଅଛି, ଆପଣ ଯା ଖାଇବେ ଯାଆନ୍ତୁ, ଖାଇକି ଆସିବେ, 10 ମିନିଟ୍ କଥାବାର୍ତ୍ତା ଭାବିବୁନି, ମୁଁ ତୋତେ କିଛି ଖରାପ କଥା କହିବିନି ରେ, ତୋର ବ୍ୟବସାୟ ବାଣିଜ୍ୟ କେମିତି ଭଲ ଚାଲିବ ଏକଥା କରିବ, ଈଶ୍ୱର ଏ କଥା କହିବି। ଟିକେ ମନ ନିଶ୍ଚିନ୍ତ ହେଲା କ'ଣ କହିବି ବୋଲି। ଖାଇବାକୁ ଗଲେ ମନ କିନ୍ତୁ ରହିଛି ସାଧୁଙ୍କ ପାଖରେ କ'ଣ ଶୁଣିବେ। ଭୋଜନ କରିସାରିଲା ପରେ ବିଶ୍ରାମ ନେଇ ସାଧୁଙ୍କ ନିକଟକୁ ଆସିଲେ। ବ୍ୟବସାୟୀ ଜଣକ ନିତ୍ୟକର୍ମ ସମାପ୍ତ କରି, ମାନେ ଭୋଜନ ପରେ ବିଶ୍ରାମ ନେଇ ତାଙ୍କର ଯାହା ନିତ୍ୟକର୍ମ ଥିଲା ସମାପ୍ତ କରି ଭାବିଲେ ସାଧୁ ସନ୍ଥଙ୍କ ନିକଟକୁ ଖାଲି ଯିବା ଉଚିତ ନୁହେଁ। ଆମର କଥା ଅଛି, କେତେ ଲୋକଙ୍କ ନିକଟରୁ ଖାଲି ଯାଆନ୍ତିନି, ଅଗ୍ନି ନିକଟକୁ ଖାଲି ଯାଆନ୍ତିନି। ମାନେ କେଉଁଠି ଯଜ୍ଞ ହେଉଛି, କିଛି ନହେଲେ ଟିକେ ଘିଅ ଟିକେ ହାତରେ ନେଇକି ଯାଅ। ଆଚାର୍ଯ୍ୟ ମାନେ ଯେଉଁମାନେ ମାର୍ଗଦର୍ଶକ, ତୁମର ଗୁରୁ, ସେମାନଙ୍କ ଘରୁ ଖାଲି ଯାଆନ୍ତିନି। କିଛି ନହେଲେ ବି ତୁମ ପାଖରେ ଯଦି କିଛି ନାହିଁ, ଫୁଲ ଟିକେ ନେଇକି ଯାଅ। ଯଦି ଭଗବାନଙ୍କ ପାଖରେ ତୁମ ପାଖରେ ତାଙ୍କୁ ଦେବା ପାଇଁ ତୁମ ପାଖରେ କିଛି ନାହିଁ, ବାସ୍ତବରେ ଫୁଲ ଟିକେ ନେଇକି ଯାଅ। ଆଉ ଫୁଲ ମାନେ ଶବ୍ଦର ଅର୍ଥ ଏଠି ଫୁଲ ବୁଝ, ଆଗରୁ ଫୁଲ କଥା କହୁଥିଲେ, ବର୍ତ୍ତମାନ ଫୁଲ ତୋଳିବା ବି ଆମେ ଅନେକ ସମୟରେ ଚିନ୍ତନ କରୁଛୁ, ଫୁଲ ତୋଳିବା ବି ଠିକ୍ ନୁହେଁ। ତେଣୁ ପାରୁଛ ଯଦି ନିଜର ଭକ୍ତି ଟିକେ ନେଇକି ଯାଅ, କିଛି ପାରୁଛ ନେଇକି ଯାଅ। ଅର୍ଥ ତାଙ୍କର ସାଧୁସନ୍ଥମାନଙ୍କର ବଞ୍ଚିବା ପାଇଁ କିଛି ସାଧନ। ଇଏ ଭାବିଲା ବାଟରୁ କିଛି ତାଙ୍କର ଯୋଗ୍ୟ ପଦାର୍ଥ, ଖାଦ୍ୟ କିଛି, ଫଳ କିଛି କିଣିକି ନେଇକି ଗଲା। ଗୁରୁଚରଣରେ ରଖିଦେଇ ପ୍ରଣାମ କରି କହିଲା, ଗୁରୁଦେବ ସ୍ୱାମୀଜୀ ମହାରାଜ, ମୁଁ କେବେ ଆପଣଙ୍କୁ ଯେତେ ଦିନ ବର୍ଷ ବର୍ଷ ଧରି ଏଇ ବାଟେ ଯାଇଛି, ଆପଣ ସବୁବେଳେ ମୋତେ ଏମିତି ଆଶୀର୍ବାଦ ଦିଅନ୍ତି, କିନ୍ତୁ କେବେ ମୋତେ ଆପଣ କିଛି କହିନାହାନ୍ତି, ଆଜି କାହିଁକି କହିଲେ? କହିଲେ, ବାପା ମୁଁ ଆଜି କାହିଁକି କହିଲି, ମୁଁ ବର୍ଷ ଯାକ ଦେଖିଲି, ମୁଁ ଭାବିଲି ତୁ ପରିବର୍ତ୍ତନ ହେଇଯିବୁ, ମୁଁ ଦେଖିଲି ପରିବର୍ତ୍ତନ ତୁ ହେଉନୁ, ସେଇଥିପାଇଁ ପରିବର୍ତ୍ତନ ତୁ ହେବୁ ବୋଲି ମୁଁ ତୋତେ ଆଜି ଡାକିଛି। ହେଲେ ଦେଖ, ମୁଁ ତୋତେ କହିଛି 10 ମିନିଟ୍ ସମୟ ନେଇକି ଆସିବୁ ବୋଲି, ତୁ 10 ମିନିଟ୍ ପୂର୍ବରୁ ବି ଆସିଛୁ, 15 ମିନିଟ୍ ସମୟ ତୋର ଅଛି। କହିଲେ ନାଇଁ ନାଇଁ ଗୁରୁଦେବ, ନହେଲେ ଦୋକାନ ଆଜି 10 ମିନିଟ୍ ପରେ ଖୋଲାଯିବ, କିଛି ଅସୁବିଧା ନାହିଁ। କହିଲେ ଦେଖ, ମୁଁ ଆଲୋଚନା କରୁ କରୁ ଅଧଘଣ୍ଟେ ସମୟ ଲାଗିପାରେ, କିନ୍ତୁ ଧୈର୍ଯ୍ୟର ସହ ମୋ କଥା ଶୁଣ। କହିଲେ ଦେଖ, ତୁ ବ୍ୟବସାୟ ବାଣିଜ୍ୟକୁ ଯିବାବେଳେ, ଧନ ରୋଜଗାର କରିବାକୁ ଗଲାବେଳେ ମନ୍ଦିରରେ ଏଠି ଯେଉଁ ପ୍ରଣାମ କରି ଯାଉ, ମନ୍ଦିରରେ ପ୍ରଣାମ କରୁ ନା ଚାବିକାଠିଟାକୁ ଆୟତ୍ତରେ ରଖିବା ପାଇଁ ଚେଷ୍ଟା କରୁ? କହିଲେ ପ୍ରତ୍ୟେକ ଦିନ ମୁଁ ଦେଖିଛି ତୁ ଆସିବୁ, ଚାବିକାଠିଟାକୁ ଖୋସିଥିବୁ ଧୋତିରେ, ତାକୁ ବାହାର କରିବୁ, ଅଣ୍ଟା ସୂତାରେ ତାକୁ ଭଲରେ ବାନ୍ଧିବୁ, ତାପରେ ଗୋଟେ ଗାମୁଛା ବାନ୍ଧିବୁ, ତାପରେ ପ୍ରଣାମ କରିବୁ। ତୁ ପ୍ରଣାମ କଲା ପୂର୍ବରୁ ସବୁବେଳେ ଭାବୁ ମୋ ଚାବିକାଠିଟା କେମିତି ସ୍ଥିରରେ ରହୁ, ମୋର ଦୋକାନର ଚାବିର ସବୁ ଜିନିଷ ଠିକ୍ରେ ଅଛି କି ନାହିଁ ଦେଖ, ତୁ କାଳେ ଚାବିକାଠିଟା ଗଳି ପଡ଼ିବ ବୋଲି ତାପରେ ଗୋଟେ ଗାମୁଛା ବାନ୍ଧି ଦେଉ। ମାନେ ଏଇ ଗାମୁଛାଟି ଘରୁ ନେଇକି ତୁ ଆସୁ, ତାର ତୋର ନିତ୍ୟ ନୈମିତ୍ତିକ କାମ। ଯଦି ତୁ ଏଇ କଥା ଭାବିକି ଭଗବାନଙ୍କୁ ପ୍ରଣାମ କରୁଥାଉ, କ'ଣ ଲାଭ ହେବ ତୋର? ତୁ ଗୋଟେ କାମ କରୁନୁ, ବର୍ତ୍ତମାନ ରାସ୍ତା ବଦଳେଇ ଦେଉନୁ, ପ୍ରଥମେ ବ୍ୟବସାୟକୁ ଯା, ତାପରେ ଆସିଲା ବେଳେ ଭଗବାନ କାମ ସାରିଯିବୁ, ସେଇଥିପାଇଁ ମୁଁ ତୋତେ ଡାକିଥିଲି। କହିଲା ମାନେ ଆଗେ ଧନ କାମ କଲାବେଳେ ଭଗବାନଙ୍କ କଥା ଚିନ୍ତନ କରୁଛୁ, ସେମିତି ଧନ ବ୍ୟବସାୟ କଲାବେଳେ ଭଗବାନଙ୍କ କଥା ଚିନ୍ତା କରୁନୁ, ଜୀବନ ବଦଳିଯିବ। କହିଲେ କ'ଣ ଆଜ୍ଞା ମୁଁ ବୁଝିପାରିଲିନି। କହିଲେ ଆରେ ଏଠି ମନ୍ଦିରକୁ ଆସି ପ୍ରଣାମ କଲାବେଳେ ଚାବିକାଠି ଚିନ୍ତା କରୁଛୁ, ଅର୍ଥ ଆଗେ ଦୋକାନଟା ଭଲ ଅଛି କି ନାହିଁ ଚିନ୍ତା କରୁଛୁ। କହିଲା ହଁ ଆଜ୍ଞା। କହିଲେ ତୁ ଗୋଟେ କାମ କର, ଓଲଟା କରିଦେ, ଆଗେ ଦୋକାନକୁ ଯା, ସେଇ ଦୋକାନରେ ବସିକି ଭାବ ଭଗବାନ ତ ମୋତେ ଦେଖୁଛନ୍ତି। ତାହେଲେ ଏଠି ଯେମିତି ମନ୍ଦିରରେ ରହି ବ୍ୟବସାୟ କଥା ଭାବୁଛୁ, ବ୍ୟବସାୟରେ ରହି ଭଗବାନଙ୍କ କଥା ଟିକେ ଭାବ। ଗଲାବେଳେ ମନ୍ଦିରରେ ପ୍ରଣାମ କରି ବ୍ୟବସାୟକୁ ଯାଉଛୁ, ଆଗେ ବ୍ୟବସାୟକୁ ଯା, ଆସିଲା ବେଳେ ମନ୍ଦିରରେ ପ୍ରଣାମ କରି ଯିବୁ, ଦେଖିବୁ ତ ଜୀବନଚର୍ଯ୍ୟା ବଦଳିଯିବ। ଇଏ ବୁଝିପାରିଲେନି, ତଥାପି ବୁଝିଲେନି। କହିଲା ବୁଝାଉଛି ଶୁଣ, ତୁ ପ୍ରତ୍ୟେକ ଦିନ ଯାଇ ବ୍ୟବସାୟରେ ତ କର୍ମଚାରୀମାନଙ୍କୁ କହୁଛୁ, ତ କର୍ମଚାରୀମାନେ ତୋ ଦୋକାନରୁ ଆଣୁଥିବା ଲୋକମାନେ କ'ଣ ବାହାରେ କହୁଛନ୍ତି ତୁ ଜାଣୁନୁ। ମୁଁ ଏଇଠି ଗୋଟିଏ ସ୍ଥାନରେ ବସୁଛି, ଲୋକେ ଆସୁଛନ୍ତି ମନ୍ଦିରକୁ, ମନ୍ଦିରରେ ପ୍ରଣାମ କରୁଛନ୍ତି, ତୋ ସମ୍ପର୍କରେ କ'ଣ କହୁଛନ୍ତି ମୁଁ ଭଲ ମନ୍ଦ ଜାଣୁଛି। ହେ ଲୋକଟା ଦେଖେଇବା ପାଇଁ ମନ୍ଦିରକୁ ଆସୁଛି ନା, ପ୍ରଣାମ କରୁଛି ବୋଲି ଆସୁଛି, ଲୋକଙ୍କୁ ଦେଖାଉଛି ମୁଁ ଭକ୍ତ ବୋଲି। ତୋର ଯେଉଁ ଅପବ୍ୟବହାର ତୁ କରୁଛୁ, ତୁ ଯେଉଁ ଅପମିଶ୍ରଣ କରୁଛୁ, ଲୋକଙ୍କ ଠାରୁ ଅଧିକ ଦର ନେଉଛୁ, କମ୍ ଓଜନ ଦେଉଛୁ, ଆଜି ତୋର ଦୋଷ ବହୁତ ଅଛି। ତଳକୁ ମୁହଁ କରି ଶୁଣୁଛି। କହିଲା ହଁ ଆଜ୍ଞା ଏମିତି ହେଉଛି। କହିଲା ଭଗବାନଙ୍କୁ ପ୍ରଣାମ କରୁଛୁ କ'ଣ ପାଇଁ? ମାନେ ତୋର ଏ ଦୋଷକୁ ଗୁଣରେ ପରିଣତ କରିଦେବେ ଭଗବାନ, କ୍ଷମା କରିଦେବେ ଭଗବାନ। ଯଦି ଏଇଭଳି ଭାବରେ ଭଗବାନଙ୍କୁ ପ୍ରଣାମ କରିବା ବ୍ୟକ୍ତିଟି ଅନ୍ୟାୟକୁ ନଷ୍ଟ କରିଦେଉଥିବେ, ତାହେଲେ ଦୁନିଆରେ ଅନ୍ୟାୟର ନିରାକରଣ ହୋଇପାରିବ ନାହିଁ। ଅନ୍ୟାୟର ଦଣ୍ଡ କେମିତି ମିଳିବ? ମୁଁ ତୋତେ ରାସ୍ତା ବଦଳାଉଛି ସେଇଥିପାଇଁ, ତୁ ଦୋକାନରେ ବସ, ଭାବ ଭଗବାନ ମୋତେ ଦେଖୁଛନ୍ତି। ଏଠି ବ୍ୟବସାୟରେ କରିବା, ଏଠି ଦୋକାନରେ ମନ୍ଦିରକୁ ଆସିକି ତୁ ବ୍ୟବସାୟ କଥା ଚିନ୍ତା କରୁଛୁ, ମୋ ଦୋକାନ କ'ଣ ହେବ ଚିନ୍ତା କରୁଛୁ, ଚାବିକାଠିଟାକୁ ଆୟତ୍ତ କରୁଛୁ। ଚାବିକାଠା ପ୍ରତି ଏତେ ବ୍ୟସ୍ତ ତୁ ହେଉଛୁ, ଯେହେତୁ ମନ୍ଦିରରେ ପ୍ରଣାମ କରିବା ତୋର ଗୌଣ, ଚାବିକାଠିଟାକୁ ରଖିବା ତୋର ହେଉଛି ମୁଖ୍ୟ। ତଳକୁ ମୁହଁ କରି ଶୁଣୁଛି, ଅନୁଭବ କରୁଛି, ଅପ୍ରିୟ ହେଲେ ବି ସତ୍ୟ। ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ସତ୍ୟମ ପ୍ରିୟମ। ଶାସ୍ତ୍ର କହିଛି ଅପ୍ରିୟ ସତ୍ୟ କୁହନା, କିନ୍ତୁ ସନ୍ନ୍ୟାସୀ ପାଖରେ ବସି ଅପ୍ରିୟ ସତ୍ୟ କହୁଛେ। ସନ୍ନ୍ୟାସୀମାନେ ଅପ୍ରିୟ ସତ୍ୟ କହିବେନି ତ କିଏ କହିବ?
କେହି ତ ଜଣେ ଅପ୍ରିୟ ସତ୍ୟ କହିବ ନା। ଡାକ୍ତର କହିବ ନା ରୋଗୀକୁ, ତ ଦେହରେ ପୂଜ ହେଇଗଲାଣି, ଏକୁ ଅପରେସନ୍ ନ କଲେ ତୁ ରୋଗ, ତତେ କ୍ୟାନ୍ସର ହେଇଯିବ, ବଡ଼ ରୋଗ, ଅନ୍ୟାନ୍ୟ ଆହୁରି ବଡ଼ ରୋଗଟେ ହେଇଯିବ। କେହି ତ ଜଣେ ଦୋଷ କହିବ। ଡାକ୍ତର ଯେତେବେଳେ କହିବ ସେ ଅପରେସନ୍ କରିବ, କଷ୍ଟ ହେବ, କଷ୍ଟକୁ ସହିବାକୁ ପଡ଼ିବ। ବର୍ତ୍ତମାନ ସାଧୁ ସନ୍ଥ କହିଲା ବେଳେ ତଳକୁ ମୁହଁ କରି ଶୁଣୁଛି। କହିଲେ କାଲିଠାରୁ ରାସ୍ତା ବଦଳେଇ ଦେ, ଆଗେ ଯା ବ୍ୟବସାୟକୁ, ସେଠି ବସିକି ଦେଖିବୁ ଭଗବାନ ମୋତେ ଦେଖୁଛନ୍ତି। ତେଣୁ ମୁଁ ଚାଉଳରେ କେମିତି ଗୋଡ଼ି ମିଶାଇବି? ମୋ କର୍ମଚାରୀଙ୍କୁ କହୁଛି ତୁ ଗୋଡ଼ି ମିଶା, 10 କିଲୋ ମିଳିଯିବ, ସେଥିରୁ 5 କିଲୋ ମିଳିଯିବ। ଗୋଟେ କୁଇଣ୍ଟାଲଟେ କିଲେ ଯଦି ମିଶାଇ ଦେଲି, ମୋର କିଲେ ପଇସା ବିନା କାରଣରେ ଗୋଡ଼ି ପଇସାଟା ପଇସା ମିଳିଗଲା। ତେଲରେ ମୋବିଲ ମିଶାଉଛୁ, ଲୋକଙ୍କୁ ଦୋକାନ ମାନେ ଠକଉଛୁ, କମ୍ ଦାମୀ ଜିନିଷକୁ ଅଧିକ ଦାମରେ ବିକୁଛୁ, ଖରାପ ଜିନିଷକୁ ଭଲ କହି ବିକୁଛୁ, ଭଗବାନ ଦେଖୁଛନ୍ତି ନା ନାହିଁ? ନା ହଁ ନା, ଭଗବାନ କେମିତି ତୋର ପିଲା ସେମାନଙ୍କୁ ଭଲ ରଖିବେ ରେ? ତେଣୁ ତୁ ଆଜି ରାସ୍ତା ବଦଳେଇ ଦେ। ମୁଁ ସେଇ କଥା ତୋତେ କହିବାକୁ ଯାଉଛି। ମନ୍ଦିରକୁ ଆସି ଚାବିକାଠି କଥା ବିଚାର କରି ଦୋକାନକୁ ଯା ନା, ବରଂ ଦୋକାନକୁ ପ୍ରଥମେ ଯା। ଦୋକାନ ଖୋଲି ତୋର କେସ୍ ବାକ୍ସ ପାଖରେ, ତୋର ଅର୍ଥ ବାକ୍ସ ପାଖରେ ବସିଲା ବେଳେ ଗୋଟିଏ କଥା ଚିନ୍ତନ କରୁଛୁ, ହେ ପ୍ରଭୁ, ଧୂପକାଠି ଦେଇ ପ୍ରଣାମ କରି ଗୋଟେ କଥା, ଯଦି ପ୍ରତ୍ୟେକ ବ୍ୟବସାୟୀ ଏତିକି ଭାବନ୍ତେ, ମୁଁ ଧୂପକାଠି ଦେଇ ପ୍ରଣାମ କଲାବେଳେ, ଦୋକାନ ଖୋଲିକି ପ୍ରଣାମ କଲାବେଳେ କହୁଛି, ହେ ପ୍ରଭୁ, ତୁ ଏସବୁକୁ ଦେଖୁଛୁ, ତୁ ଯେମିତି ଜିନିଷକୁ ରକ୍ଷା କରିଛୁ, କାଲି ରାତିରେ ମୁଁ ଛାଡ଼ି ଦେଇ ଯାଇଥିଲି, ଦୁନିଆକୁ ରକ୍ଷା କରିଛି କିଏ? ଯେମିତି ତୁ ରକ୍ଷା କରିଛୁ ସେମିତି ତୁ ଦେଖୁଛୁ। ମନୁଷ୍ୟ ଭାବେନି, ଜିନିଷପତ୍ର ଠିକ୍ ଥିଲେ କୁହେ ପ୍ରଭୁ ଧନ୍ୟବାଦ, ଯାହା ହଉ କାଲି ରାତିରେ ମୋ ଜିନିଷକୁ ଠିକ୍ ରଖିଛୁ। କିନ୍ତୁ ଚାଉଳରେ ଗୋଡ଼ି ମିଶାଇଲେ ଭାବେ ଈଶ୍ୱର ଦେଖୁନାହାନ୍ତି ବୋଧେ। ଲୋକ ଭାବେ ଦାନ କଲାବେଳେ ଈଶ୍ୱର ଦେଖୁଛନ୍ତି, କିନ୍ତୁ ଲାଞ୍ଚ ନେଲାବେଳେ ବୋଧେ ଈଶ୍ୱର ଦେଖୁନାହାନ୍ତି, କାହିଁକିନା ଈଶ୍ୱର ଏମିତି କଥା ଗୋଟେ ଦେଖନ୍ତି ନାହିଁ। ଏଇ ମଣିଷ ବଡ଼ ବିଚିତ୍ର ଲୋକ ଆଜ୍ଞା। ଦାନ ଦେଲାବେଳେ ଭାବୁଛି ଈଶ୍ୱର ଦେଖୁଛନ୍ତି, ଲାଞ୍ଚ ନେଲାବେଳେ ଭାବୁନି, ଚୋରି କଲାବେଳେ ଭାବୁନି। କେମିତି ହେବ? କହିଲେ ତୁ ବର୍ତ୍ତମାନ ଭାବିନେ ଈଶ୍ୱର ମୋତେ ଦେଖୁଛନ୍ତି। କହିଲା ଗୁରୁଦେବ ଆସନ୍ତାକାଲି। କହିଲେ ନା, ମନ୍ଦିର ଆସିବା ଦରକାର ନାହିଁ, ତୋ ଦୋକାନରେ ମନ୍ଦିର ଭାବନା ନେ, ତୋ ଜୀବନ ବଦଳିଯିବ। ପ୍ରତିଜ୍ଞା କରିଗଲା, କାଲିଠାରୁ ମୁଁ ଅପମିଶ୍ରଣ କରିବି ନାହିଁ, ଲୋକଙ୍କୁ କମ୍ ଓଜନ ଦେଇ ବେଶୀ ପଇସା ନେବି ନାହିଁ, କମ୍ ଦାମୀ ଜିନିଷ ଦେଇ ବେଶୀ ଦାମର ପଇସା ନେବି ନାହିଁ, ଆପଣ ଯାହା କହିଲେ ମାନିବି। କହିଲେ ମନ୍ଦିରରେ ସଂକଳ୍ପ କରିକି ଯା। ପାଦ ଛୁଇଁ ସଂକଳ୍ପ କଲା। ମହାତ୍ମା ସାଧୁ ସନ୍ଥମାନଙ୍କର ଗୋଟିଏ ଗୋଟିଏ ବାକ୍ୟ ଜୀବନର ମାର୍ଗକୁ ବଦଳେଇ ଦିଏ। ବନ୍ଧୁ, ଜୀବନରେ ସବୁ କଥା ଛାଡ଼ି ସତ୍ସଙ୍ଗର ସତ୍ ଜ୍ଞାନୀ ଲୋକମାନଙ୍କ ଚରଣରେ କିଛି କିଛି ବସିଯାଅ, ଦେଖ ଜୀବନର ମାର୍ଗ ବଦଳିଯିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କର। ଭଗବାନ ସବୁଠି ଅଛନ୍ତି ବୋଲି ଭାବ। ନିଜର ସତ୍କର୍ମ କୁକର୍ମ ଉଭୟ କର୍ମ ଦେଖୁଛନ୍ତି ବୋଲି ଭାବ। ସତ୍କର୍ମରେ ପୁଣ୍ୟଫଳ ଦିଅନ୍ତି, ଅସତ୍କର୍ମରେ ପାପ ଫଳ ଦିଅନ୍ତି। ଏକଥା ଭାବିଲେ ମନୁଷ୍ୟ ଖରାପ କର୍ମରୁ ଦୂରେଇ ଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।